ଅବିଶ୍ରାନ୍ତ ବର୍ଷା, ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ ଓ ଗଜପତି ଜିଲ୍ଲା ଉବୁଟୁବୁ। ଚିତ୍ର ସୋରଡ଼ା ବ୍ଲକ ଗୋକୁଳପୁର ନିକଟ ପଦ୍ମା ନଦୀର। ଭାସିଯାଇଛି ପୋଲ, 10 ଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦେଖନ୍ତୁ କେମିତି ବିପଦ ସଂକୁଳ ଅବସ୍ଥାରେ ଶୁଖିଲା ଗଛରେ ଜୀବନକୁ ବାଜି ଲଗାଇ ନଈ ପାର ହେଉଛନ୍ତି ଲୋକେ। ଗୋକୁଳପୁରରୁ ଖାରିଗୁଡ଼ାକୁ ସଂଯୋଗ କରୁଥିବା ପୋଲ ଭାସିଯିବାରୁ ଏଭଳି ହୀନସ୍ତା। ଠିକ୍ ସେମିତି ସାନଖେମୁଣ୍ଡି ନିକଟରେ ଅସ୍ଥାୟୀ ନାଳ ଧୋଇଯିବାରୁ ଦିଗପହଣ୍ଡି ଶେରଗଡ଼ ମୁଖ୍ୟ ରାସ୍ତାରେ ଯାଆସ ସମ୍ପୂର୍ଣ୍ଣ ଠପ୍। ପୂର୍ବରୁ ବ୍ରିଜ୍ ଭାସି ଯାଇଥିବା ବେଳେ ଏଠି ଅସ୍ଥାୟୀ ପୋଲ ବି ଦୁଇଥର ଭାସିଗଲାଣି। ଆଉ ଇଏ ବ୍ରହ୍ମପୁର ଶାନ୍ତିନଗରର ଦୃଶ୍ୟ। ଜଳବନ୍ଦୀ ଅବସ୍ଥା ଯୋଗୁଁ 3 ଦିନ ହେଲା ଲୋକେ ଘରୁ ବାହାରି ପାରୁନାହାନ୍ତି। ଅନେକଙ୍କ ଘରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଖରି ନଦୀର ବନ୍ୟା ପାଣି ପୁରୁଷୋତ୍ତମପୁର ବ୍ଲକର ହଜାର ହଜାର ହେକ୍ଟର ଧାନ ଜମିକୁ ମାଡ଼ିଯାଇଛି। ସେପଟେ ପ୍ରବଳ ବର୍ଷାରେ ପାତ୍ରପୁର ବ୍ଲକ ତଡ଼କାସାହି ଓ ଚାରିଆବାଡ଼ ରାସ୍ତାରେ ଧସି ପଡ଼ିଥିବା ମାଟି ଅତଡ଼ା ସଫା ହୋଇନଥିବାରୁ ଆଜି ବି ଯାଆସ ସମ୍ପୂର୍ଣ୍ଣ ଠପ୍ ରହିଛି। ଦକ୍ଷିଣାଞ୍ଚଳ ଆରଡିସି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ବି ହୀନସ୍ତା କରିଛି ଲଗାଣ ବର୍ଷା। ଇଏ ରାମଗିରି ବଡ଼ଗାଁ ଘାଟି ରାସ୍ତା। ପାହାଡ଼ ଧସି ରାସ୍ତା ଉପରେ ବଡ଼ ବଡ଼ ପଥର ପଡ଼ିଛି। ଅନଗା ପଞ୍ଚାୟତର 6 ଖଣ୍ଡ ଗାଁ ସମେତ ଗଞ୍ଜାମ ଜିଲ୍ଲାର ବହୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନକୁ ଅପେକ୍ଷା ନ କରି ଗାଁ ଲୋକେ ନିଜେ ରାସ୍ତା ସଫା କାମ ଆରମ୍ଭ କରିଛନ୍ତି।
ମୁଁ ଯାଇଥିଲି ପରିବା ଆଣିବା ପାଇଁ, ଆଉ ଯାଇପାରିଲିନି। ଆଇଲା ବେଳେ ଦେଖିଲା ବେଳକୁ ନଦୀରେ ପାଣି ପଡ଼ିଯାଇଛି, ପୋଲ ଗଡ଼ି ହେଇଯାଇଛି, ଆଉ ସବୁ ଏବେ ଅବସ୍ଥା ଦେଖିକି ମୁଁ ରହିଗଲି, ଗୋଟେ ଘର ବାଟ ରହିଗଲି।
କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ସେଇଟା ଦେଖିକିରି ଆନାଲାଇଜ୍ କରିବା ପାଇଁ ଆସିଥିଲୁ। और ଏବେ ବର୍ଷା ସରିଲା ପରେ କାମ ଆରମ୍ଭ ହେବ। जो ବି ମାଇନର ଡ୍ୟାମେଜ ହେଇଥିଲା, ସେ ଆମେ ଆସେସ୍ କରିକି ଡିଷ୍ଟ୍ରିକ୍ଟକୁ ପଠାଇବୁ।
ତେବେ ଦକ୍ଷିଣ ଭାରତୀୟ ରାଜ୍ୟ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ କିନ୍ତୁ ଗତକାଲି ସୃଷ୍ଟି ହୋଇଥିଲା ହାହାକାର ସ୍ଥିତି। ଛାତିଥରା ଜଳତାଣ୍ଡବରେ ଥରହର ହୋଇଥିଲା ସାରା ସହର। ଗୋଟିଏ ପଟେ ଆକାଶରୁ ଭୟଙ୍କର ବାଦଲ ଫଟା ବର୍ଷା ଖସୁଥିଲା ତ ତଳେ ପ୍ରଳୟ ରଚିଥିଲା ଆକସ୍ମିକ ବନ୍ୟା। ଇଏ ସହର ଭିତରର ଚିତ୍ର। ପାଣିର ପ୍ରଖର ସୁଅରେ ଖେଳନା ସମ ଭାସୁଛି ବିଳାସପୂର୍ଣ୍ଣ କାର୍। ଘର, ବଜାର ସବୁ ପାଣି ସୁଅରେ ଏକାକାର। ଏମିତିକି ସହରର ପ୍ରମୁଖ ଡାକ୍ତରଖାନା ଯଶୋଦା ହସ୍ପିଟାଲରେ ବି ଘୁ ଘୁ ଶବ୍ଦ କରି ଅତିକ୍ରମ କରିଥିଲା ବର୍ଷା ଜଳ। ଭୀମ ଭଳି ଗର୍ଜନ କରୁଥିବା ଇଏ ସେହି ମୁସି ନଈ, ଯିଏ ବର୍ଷ ବର୍ଷ ଧରି ସତ୍ତା ହରାଇ ନାଳ ପାଲଟିଥିଲା। ମାତ୍ର କେଇ ଘଣ୍ଟାର ମୂଷଳଧାରାର ବର୍ଷା ଯେ କେତେ ଭୟଙ୍କର ଥିଲା, ସତ ବଖାଣୁଛି ଏ ଚିତ୍ର। ରେଳଧାରଣା, ଘରଦ୍ୱାର, ଯାନବାହନ କାହାକୁ ଛାଡ଼ିନି ଯମଦୂତ ସମ ଜଳସ୍ରୋତ। ସବୁ ମୋଡ଼ିମକଚି ଛାରଖାର କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ହାଇଦ୍ରାବାଦରେ ରେକର୍ଡ ପରିମାଣର 192 ମିଲିମିଟର ବର୍ଷା ହୋଇଛି, ଯାହାକି 1903 ମସିହାର 117 ମିଲିମିଟର ବର୍ଷାର ରେକର୍ଡକୁ ବି ବହୁ ପଛରେ ପକାଇଛି। ବର୍ଷା ଓ ବନ୍ୟାରେ 15 ଜଣଙ୍କ ଜୀବନ ଯାଇଥିବା ସରକାରୀ ଭାବେ କୁହାଯାଇଛି।
पूरे घर देखो एक बार, सामान गीमान सब, खाने का सर्टिफिकेट सब खराब हो गए। कुछ भी कोई भी हमारे को प्रॉब्लम क्लियर नहीं कर सकता। अरे साल पे ऐसी होता, जरा बड़ा बारिश गिरा ना, दिल पे डर लगता, क्या खराब हो जाता, क्या हो जाता।
Bureau report, OTV.